ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପାୱାରଫୁଲ୍ ଆଫର୍ମେସନ୍ କହିବି, ଯେଉଁଟାକି ମୋଷ୍ଟ ମୋଷ୍ଟ ପାୱାରଫୁଲ୍। ଆପଣମାନେ ଏଇ ଆଫର୍ମେସନ୍କୁ ଡେଲି 108 ଥର ଲେଖେ ଲେଖିବେ, ତା ସହିତ କହିବେ, ବଡ଼ ପାଟିରେ ଉଚ୍ଚାରଣ କରିବେ, ତା ସହିତ ଭିଜୁଆଲାଇଜ୍ ବି କରିବେ। ବହୁତ ପାୱାରଫୁଲ୍ ଆଫର୍ମେସନ୍। ଆପଣମାନେ ଲାଇଫଟା ମିରାକେଲ୍ ଭାବେ ଆପଣମାନଙ୍କର ଚେଞ୍ଜ ହେବ। ଯାହା ବି ଲାଇଫ୍ରେ ଦୁଃଖ କଷ୍ଟ ଯାହା ବି ଥିବ, ଏ ଆଫର୍ମେସନ୍ କରିବା ଦ୍ୱାରା ଆମ ଲାଇଫଟାକୁ ଆମେ ପରିବର୍ତ୍ତନ କରିବା। ଆମ ଲାଇଫ୍ରେ ଯାହା ବି ଦୁଃଖ ଅଛି, ଯାହା ବି କଷ୍ଟ ଅଛି, ପ୍ରତ୍ୟେକଟି ଦୁଃଖ କଷ୍ଟ ଆମର ଦୂର ହେଇଯିବ। ଆପଣମାନେ ବିଶ୍ୱାସର ସହିତ ଏଇ ଆଫର୍ମେସନ୍କୁ ପ୍ରାକ୍ଟିସ୍ କରନ୍ତୁ। ବହୁତ ପାୱାରଫୁଲ୍ ଆଫର୍ମେସନ୍। ଦେଖନ୍ତୁ, ଆମେ ଯେଉଁ କଥା ବି ଆମେ କହିବା, ବାରମ୍ବାର ଆମେ ଯେଉଁ କଥାକୁ କହିବା, ବାରମ୍ବାର ଆମେ ନେଗେଟିଭ୍ କହିବା କି ପଜିଟିଭ୍ କହିବା, ଯାହା ବି ଆମେ କହିବା, ସେଇଟା ଆଫର୍ମେସନ୍ ହେଇଯାଏ, ମାନେ ସେଇଟା ସଂକଳ୍ପ ହେଇଯାଏ। ଯେଉଁଟା ଆମେ ବାରମ୍ବାର ସଂକଳ୍ପ କରିବା, ସେଇଟା ସିଦ୍ଧିରେ ପରିଣତ ହେଇଥାଏ। ତେଣୁକରି ଆମେ ସେଇ ଆଫର୍ମେସନ୍ କହିବା, ସେଇ ସଂକଳ୍ପ ନେବା, ଯେଉଁଟା ଆମ ଲାଇଫ୍ ପାଇଁ ଦରକାର, ଆମ ପାଇଁ ଦରକାର। ସବୁବେଳେ ପଜିଟିଭ୍ ମାଇଣ୍ଡସେଟ୍ ରଖିବା, ପଜିଟିଭ୍ ଆଫର୍ମେସନ୍ ସବୁବେଳେ କହିବା, ଯାହାକି ଆମ ପାଇଁ ସେଇଟା ନିହାତି ଆବଶ୍ୟକ। ଆମେ ଯାହା ବି କହିଥାଉ, ନେଗେଟିଭ୍ କଥା କହୁ କିମ୍ବା ପଜିଟିଭ୍ ମାନେ କହିଥାଉ, ଯାହା ବି ଆମେ କହିବା, ପ୍ରତ୍ୟେକଟି ଶବ୍ଦର ଭାଇବ୍ରେସନ୍ ଅଛି, ଯାହାକି ଆମ ଲାଇଫ୍ ଉପରେ ସେଇଟା ପଡ଼ିଥାଏ। ଆମ ଭାଇବ୍ରେସନ୍ ଯେତେବେଳେ ୟୁନିଭର୍ସକୁ ପହଞ୍ଚେ, ନେଗେଟିଭ୍ ହେଉ କିମ୍ବା ପଜିଟିଭ୍ ହେଉ, ଯାହା ବି ଆମେ କହିଥାଉ, ଆମର ବ୍ରହ୍ମାଣ୍ଡ ଆମର ଭାଇବ୍ରେସନ୍କୁ ବୁଝେ, ଆମର ଫିଲିଙ୍ଗସକୁ ବୁଝେ, ଯାହାକି ଆମ ଲାଇଫ୍ରେ ସେଇ ସବୁ ଜିନିଷ ରିଟର୍ଣ୍ଣ ଆସିଥାଏ। ଆମେ ଯେଉଁ ଭାଇବ୍ରେସନ୍ ବ୍ରହ୍ମାଣ୍ଡକୁ ପଠେଇବା, ସେଇ ସବୁ ଜିନିଷ ଆମ ପାଖକୁ ରିଟର୍ଣ୍ଣ ଆସିଥାଏ। ତେଣୁକରି ଆମେ ସବୁବେଳେ ପଜିଟିଭ୍ ମାଇଣ୍ଡସେଟ୍ ରଖିବା, ପଜିଟିଭ୍ ପଜିଟିଭ୍ କଥା କହିବା, ସବୁବେଳେ ପଜିଟିଭ୍ କଥା ଭାବିବା, ସବୁବେଳେ ଭଲ କଥା କହିବା। ଯାହା ସହିତ ବି କଥା ହେଲେ ଭଲ କଥା କହିବା। କାହା ବିଷୟରେ ଖରାପ ଚିନ୍ତା କରିବାନି, କାହାକୁ ବି ଖରାପ କଥା କହିବାନି, ଯାହାଦ୍ୱାରା କି ଆମର ଭାଇବ୍ରେସନ୍ ଲୋ ହେବ। ଯଦି ଆମେ ନେଗେଟିଭ୍ କଥା କାହାକୁ କହିବା କି ନିଜ ବିଷୟରେ ନେଗେଟିଭ୍ କଥା ଭାବିବା କି ନେଗେଟିଭ୍ କଥା ବି ଶୁଣିବା, ଯେକୌଣସି ନେଗେଟିଭ୍ କଥା ଆମେ ଚିନ୍ତା କରିବା ବି, ଆମ ଭାଇବ୍ରେସନ୍ ଲୋ ହେବ। ତେଣୁକରି ଆମର ଭାଇବ୍ରେସନ୍କୁ ହାଇ କରିବାକୁ ହେଲେ ଆମେ ସବୁବେଳେ ପଜିଟିଭ୍ ମାଇଣ୍ଡସେଟ୍ ଆମେ ରଖିବା, ପଜିଟିଭ୍ କଥା କହିବା, ପଜିଟିଭ୍ କଥା ଚିନ୍ତା କରିବା, ଯାହାଦ୍ୱାରା କି ଆମର ଭାଇବ୍ରେସନ୍ ହାଇ ହେବ। ଆମର ଭାଇବ୍ରେସନ୍ ଯେତେବେଳେ ହାଇ ହେବ, ଆମର ୟୁନିଭର୍ସ ମାନେ ବ୍ରହ୍ମାଣ୍ଡର ଭାଇବ୍ରେସନ୍ ଆମ ଭାଇବ୍ରେସନ୍ ସହିତ ମିଶିଯିବ। ତାହେଲେ ଆମର ଯାହା ବି ଯେକୌଣସି ଆମେ ଆଫର୍ମେସନ୍ ହେଉ, ଯେକୌଣସି ମ୍ୟାନିଫେଷ୍ଟ ଟେକ୍ନିକ୍ ଆମେ କରିଥାନ୍ତି, ପ୍ରତ୍ୟେକଟି ୱିଶ୍ ଆମର ଫୁଲଫିଲ୍ ହେବ। ଆମେ ଯେଉଁଟା ଚାହୁଁଥିବା ଲାଇଫ୍ରେ ସେଇଟା ପାଇବା। ଆମେ ଯାହା ଚାହିଁବା ସେଇଟା ପାଇବା, ଆମେ ଯଦି ଆମ ଭାଇବ୍ରେସନ୍ ଉପରେ କାମ କରିବା। ତେଣୁକରି ସବୁବେଳେ ଚେଷ୍ଟା କରିବା ପଜିଟିଭ୍ ରହିବାକୁ, ପଜିଟିଭ୍ ମାଇଣ୍ଡସେଟ୍ ମାନେ ରଖିବାକୁ, ପଜିଟିଭ୍ କଥା କହିବା, ଯେଉଁଟାକି ଆମ ପାଇଁ, ଆମ ଲାଇଫ୍ ପାଇଁ ନିହାତି ଆବଶ୍ୟକ। ଆମେ ଯାହା ବି ଏଠି କହିବା, ପ୍ରତ୍ୟେକଟି ଶବ୍ଦର ଭାଇବ୍ରେସନ୍ ଅଛି। ତେଣୁକରି ଭାବି ଚିନ୍ତିକିରି ଯାହା ବି କହିବା, ଭାବି ଚିନ୍ତିକି କୁହନ୍ତୁ, ଯାହାକି ଆମ ଲାଇଫ୍ରେ ସେଇଟା ବହୁତ ମାତ୍ରାରେ ପ୍ରଭାବ ପକାଇଥାଏ। ତେଣୁକରି ଆଜିର ଯେଉଁ ପାୱାରଫୁଲ୍ ଆଫର୍ମେସନ୍, ମୋଷ୍ଟ ପାୱାରଫୁଲ୍, ଆପଣମାନେ ଏଇ ଆଫର୍ମେସନ୍କୁ ଡେଲି 108 ଥର ଲେଖା ଲେଖିବେ, ତା ସହିତ କହିବେ। ଏ ଆଫର୍ମେସନ୍ ହେଲା, ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ, ମୁଁ ବିଘ୍ନ ବିନାଶକ ଆତ୍ମା ଅଟେ। ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ, ମୁଁ ବିଘ୍ନ ବିନାଶକ ଆତ୍ମା ଅଟେ। ବହୁତ ପାୱାରଫୁଲ୍ ଆଫର୍ମେସନ୍। ଯାହା ବି ଲାଇଫ୍ରେ ଯେକୌଣସି ପରିସ୍ଥିତି ଚାଲିଛି, କଷ୍ଟ, ଯେକୌଣସି ସିଚୁଏସନ୍ ବହୁତ ଖରାପ ଚାଲିଛି, ଏହି ଆଫର୍ମେସନ୍କୁ ଆପଣମାନେ ବାରମ୍ବାର କୁହନ୍ତୁ। ଦେଖିବେ ମନ ଶାନ୍ତ ଆଉ ଏକାଗ୍ରତା ରହିବା ସହିତ ଯାହା ବି ବିଘ୍ନ ଆମ ମାନେ ଯାହା ବିଘ୍ନ ମାନେ କ'ଣ, ଆମର କଷ୍ଟ, ଯାହା ବି କଷ୍ଟ ଆମ ଲାଇଫ୍ରେ ଚାଲିଛି, ପ୍ରତ୍ୟେକଟି କଷ୍ଟ ଦୂର ହେଇଯିବ। ବହୁତ ପାୱାରଫୁଲ୍ ଆଫର୍ମେସନ୍। ଆପଣମାନେ ଡେଲି ଏହାକୁ 108 ଥର ଲେଖିବେ, ତା ସହିତ କହିବେ, ତା ସହିତ ଭିଜୁଆଲାଇଜ୍ କରିବେ। ଆମର ଏଇ ଥାର୍ଡ଼ I, ଏଇଠି ଭିଜୁଆଲାଇଜ୍ କରିବେ, ପରମାତ୍ମାଙ୍କର ଦିବ୍ୟ ଶକ୍ତି ଆମର ଚାରି ପାଖରେ ଅଛି, ମୁଁ ସର୍ବଶକ୍ତିମାନ ହେଇସାରିଛି, ଏମିତି ଭିଜୁଆଲାଇଜ୍ କରିବେ। ଯେମିତି ସୂର୍ଯ୍ୟ କିରଣ ଯେମିତି ଆମ ଚାରିପାଖରେ ଆମେ ଦେଖୁଛୁ, ସୂର୍ଯ୍ୟ କିରଣ ଯେମିତି ଖେଳି ଯାଉଛି ଆମ ଚାରିପାଖରେ, ସେମିତି ଫିଲ୍ କରିବେ, ପରମାତ୍ମାଙ୍କର ଦିବ୍ୟ ଶକ୍ତି ମୋ ଚାରିପାଖରେ ଅଛି।
ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା, ମୋ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଆତ୍ମା, ଏମିତି ଫିଲ୍ କରିବେ। ମୁଁ ବିଘ୍ନ ବିନାଶକ ଆତ୍ମା ଅଟେ, କୌଣସି ବି ବିଘ୍ନ ମୋତେ ଛୁଇଁ ପାରିବ ନାହିଁ, ପରମାତ୍ମାଙ୍କର ସୁରକ୍ଷା କବଚ ମୋର ଚାରିପାଖରେ ଅଛି, ଏମିତି ଫିଲ୍ କରିବେ। ବହୁତ ପାୱାରଫୁଲ୍ ଆଫର୍ମେସନ୍ ଏଇଟା। ଡେଲି ମର୍ଣ୍ଣିଂରେ ଏଇଟା କହିବେ, ତା ସହିତ ଲେଖିବେ, ଭିଜୁଆଲାଇଜ୍ କରିବେ। ନାଇଟ୍ରେ ଯେତେବେଳେ ଯିବେ ଶୋଇବାକୁ, ଲେଖିବେ, କହିବେ, ଭିଜୁଆଲାଇଜ୍ କରିବେ। ଦେଖିବେ, ମିନିମମ୍ 30 ଦିନ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଲାଇଫ୍ଟା ପୁରା ମିରାକେଲ୍ ଭାବେ ଆପଣମାନଙ୍କର ଚେଞ୍ଜ ହେବ। ବହୁତ ପାୱାରଫୁଲ୍ ଆଫର୍ମେସନ୍, ବହୁତ ପାୱାରଫୁଲ୍। ଆପଣମାନେ ଏଇ ଆଫର୍ମେସନ୍କୁ ପ୍ରାକ୍ଟିସ୍ କରନ୍ତୁ ବିଶ୍ୱାସର ସହିତ, ଦେଖିବେ ଲାଇଫ୍ରେ ବହୁତ ସକ୍ସେସ୍ ପାଇବେ, ବହୁତ ଖୁସିରେ ରହିବେ। ବହୁତ ପାୱାରଫୁଲ୍ ଆଫର୍ମେସନ୍। ଆପଣ ବିଶ୍ୱାସର ସହିତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଡେଲି କରନ୍ତୁ। ଡେଲି ଗୋଟେ ଦିନ ବି ଆପଣମାନେ ଛାଡ଼ିବେନି। ପ୍ରତ୍ୟେକ ଦିନ ଆପଣମାନେ ଲେଖିବେ, 108 ଥର କହିବେ, ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ, ମୁଁ ବିଘ୍ନ ବିନାଶକ ଆତ୍ମା ଅଟେ। ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ, ମୁଁ ବିଘ୍ନ ବିନାଶକ ଆତ୍ମା ଅଟେ। ବହୁତ ପାୱାରଫୁଲ୍ ଆଫର୍ମେସନ୍ ଏଇଟା। ଆପଣମାନେ କୁହନ୍ତୁ ଡେଲି। ଆପଣମାନେ ମିନିମମ୍ 30 ଦିନ ପ୍ରାକ୍ଟିସ୍ କରନ୍ତୁ। ସଂକଳ୍ପ ନିଅନ୍ତୁ, ନାଇଁ, ମୁଁ 30 ଦିନ ୟାକୁ ପ୍ରାକ୍ଟିସ୍ କରିବି। 30 ଦିନ ସଂକଳ୍ପ ନିଅନ୍ତୁ, ଦେଖିବେ ଲାଇଫ୍ଟା ମିରାକେଲ୍ ଭାବେ ଆପଣମାନଙ୍କର ଚେଞ୍ଜ ହେବ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।